ବେଶରମ ବିବାଦ ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ଥମୁନି ଶାହରୁଖ ଦୀପିକାଙ୍କ ଅଭିନୀତ ଫିଲ୍ମ ପଠାନକୁ ନେଇ ବିବାଦ। ନିକଟରେ ରିଲିଜ୍ ହୋଇଥିବା ବେଶରମ ରଙ୍ଗ ଗୀତକୁ ନେଇ ଏହି ବିବାଦ ବେଶୀ ବେଶୀ ଘନଉଛି। ଦୀପିକା ଗୀତରେ ବିକିନିରେ ନଜରକୁ ଆସିଛନ୍ତି, ଯାହାକୁ ନେଇ କଣ୍ଟ୍ରୋଭର୍ସି ଆରମ୍ଭ ହୋଇଯାଇଛି। ଗୀତର କିଛି ଦୃଶ୍ୟକୁ ନେଇ ବି ବିବାଦ ଦେଖାଦେଇଛି। ସୋସିଆଲ ମିଡିଆରେ ପଠାନକୁ ବୟକଟ୍ କରିବାକୁ ଟ୍ରେଣ୍ଡ ଚାଲିଛି। ଏମିତିକି ଶାହରୁଖ ଓ ଦୀପିକାଙ୍କ କୁଶପୁତ୍ତଳିକା ବି ଦାହ କରାଗଲାଣି। ଏନେଇ ମୁହଁ ଖୋଲିଛନ୍ତି ଶାହରୁଖ ଖାନ। କୋଲକାତା ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ଶାହରୁଖ କହିଛନ୍ତି, ସୋସିଆଲ ମିଡିଆ ଅନେକ ସମୟରେ ସଂକୁଚିତ ଲୋକଙ୍କ ଦ୍ୱାରା ପରିଚାଳିତ ହୁଏ। ପୃଥିବୀ ଯାହା କରୁଛି କରୁ, ଆମ ଭଳି ଲୋକ ସକାରାତ୍ମକ ରହିବେ। ବୟକଟ୍ ପ୍ରସଙ୍ଗରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଶାହରୁଖ। ଫିଲ୍ମ ଫେଷ୍ଟିଭାଲ ଉଦ୍ଘାଟନ କରି ବିଗ୍ ବି ଅମିତାଭ ବଚ୍ଚନ ବାକ୍ ସ୍ୱାଧୀନତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଫିଲ୍ମ ଗୀତ ବେଶରମ ରଙ୍ଗ ରିଲିଜ୍ ହେବା ପରେ ଦୀପିକା ପିନ୍ଧିବା ଗେରୁଆ ରଙ୍ଗର ବିକିନିକୁ ନେଇ ବିବାଦ ଆରମ୍ଭ ହୋଇଛି। ଅଯୋଧ୍ୟାର ମହନ୍ତ ରାଜୁ ଦାସ ଶାହରୁଖ ଖାନଙ୍କ ଫିଲ୍ମ ପଠାନକୁ ବୟକଟ୍ କରିବାକୁ ନିବେଦନ କରିଛନ୍ତି। କେବଳ ଏତିକି ନୁହେଁ, ସେ କହିଛନ୍ତି, ମୁଁ ଦର୍ଶକଙ୍କୁ ନିବେଦନ କରୁଛି, ଯେଉଁ ପ୍ରେକ୍ଷାଳୟରେ ଫିଲ୍ମ ପଠାନ ପ୍ରଦର୍ଶିତ ହେବ ତାକୁ ଜାଳି ଦିଅ। ବଲିଉଡ ଏବଂ ଶାହରୁଖ ଖାନ ସର୍ବଦା ସନାତନ ଧର୍ମକୁ ପରିହାସ କରନ୍ତି। ଏହା ସହ ଗୀତର କିଛି ସିନ୍କୁ ନେଇ ମଧ୍ୟ ମଧ୍ୟପ୍ରଦେଶର ଗୃହମନ୍ତ୍ରୀ ନରୋତ୍ତମ ମିଶ୍ରା ଆପତ୍ତି ଉଠାଇଛନ୍ତି। କହିଛନ୍ତି, ଆପତ୍ତିଜନକ ଦୃଶ୍ୟକୁ ନ ହଟାଗଲେ ମଧ୍ୟପ୍ରଦେଶରେ ଫିଲ୍ମ ରିଲିଜ୍ ହେବ ନାହିଁ କି ତା ଉପରେ ବିଚାର କରାଯିବ।
Cinema is perhaps the most important medium of modern times. From inception, humanity has built its civilization on the expression and sharing of its journey, like cave paintings left behind for us to marvel at thousands of years later. The enduring printed word, or the different forms of traditional theatre that prevailed for centuries across the world.
The 1952 Cinematograph Act set out the structure of censorship as it stands today, upheld by the Film Certification Board. But even now, ladies and gentlemen, and I'm sure my colleagues on stage will agree, questions are being raised on civil liberties and freedom of expression.
ଅଧିକ ଆଲୋଚନା କରିବା, ବରିଷ୍ଠ ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଆମ ସହିତ ଯୋଡ଼ିଛନ୍ତି। ଦିଲ୍ଲୀପ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ମାନେ ପଠାନ ଏବଂ ବେଶରମ ରଙ୍ଗ ଏଇ ଗୀତକୁ ନେଇ ବିବାଦ ସୃଷ୍ଟି ହୋଇଛି, ଆପଣଙ୍କୁ କିଭଳି ଭାବରେ, ଆପଣ ତ ତାକୁ ଅନୁଧ୍ୟାନ କରୁଥିବେ, ଆପଣ କ'ଣ ଭାବୁଛନ୍ତି? ବିଶେଷ କରି ଇଏ ଯେଉଁ କଥାଟି ବିଗ୍ ବି ମଧ୍ୟ କହୁଥିଲେ, ବାକ୍ ସ୍ୱାଧୀନତା ଉପରେ ଅଙ୍କୁଶ ନା ନିର୍ଦ୍ଦିଷ୍ଟ ଭାବରେ ତା ପଛରେ କୌଣସି ପ୍ରକାର ରାଜନୈତିକ ମାନେ କାରଣ ରହିଛି ଏ ପ୍ରକାର ବିରୋଧ ପଛରେ?
ନିଶ୍ଚିତ ଭାବେ ଏଥିରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଏ 7 ବର୍ଷ 8 ବର୍ଷ ଭିତରେ ଅନେକ ଗୁଡେ ପଦ୍ମାବତ ଫିଲ୍ମଠୁ ଆରମ୍ଭ କରିକି ମାନେ ଅଯଥା ଗୋଟେ ବିତର୍କ କରିବା, ଫିଲ୍ମକୁ ନେଇକି ଗୋଟେ ଆନ୍ଦୋଳନ କରିବା, ଏଇଟା ଗୋଟେ ଅଭ୍ୟାସରେ ପରିଣତ ହେଲାଣି।
ମାନେ ବିଲକୁଲ ଏମିତି ହେଲାଣି ଯେ ଯଦି ଦେଖିବେ, ଯୋଉ ହଲରେ ତାକୁ ରିଲିଜ କରାଯିବ ସେଠି ତାକୁ ଜାଳି ଦେବାକୁ ମଧ୍ୟ ମନ୍ତବ୍ୟ ଆସିଲାଣି।
ନିଶ୍ଚିତ ମଧ୍ୟପ୍ରଦେଶର ଯିଏ ଜଣେ ମନ୍ତ୍ରୀ, ତାଙ୍କ ଗୃହମନ୍ତ୍ରୀ, ସିଏ ନିଜେ ଜାଣିବା ଦରକାର, ସେନ୍ସର ବୋର୍ଡ ହଉଛି, ସେଣ୍ଟ୍ରାଲ ସେନ୍ସର ବୋର୍ଡରେ ସେଇଟା ଆପ୍ରୁଭାଲ ହେଇଛି। ସେଟା କେମିତି ଆପ୍ରୁଭାଲ ହେଲା? ଯଦି ଅଶ୍ଳୀଳ ଦୃଶ୍ୟ ଥିଲା, ଯଦି ପୋଷାକଟାକୁ ପାଇଁ ବିବାଦ ହଉଛି, ଗେରୁଆଟା ପିନ୍ଧିବା କଥା ନୁହେଁ, ଗେରୁଆରେ ଲେଙ୍ଗୁଟି ପିନ୍ଧିକି ବାବାଜୀ ମାନେ ବୁଲିବେ, ଏଇଟା କୌଣସି ପ୍ରକାର ତ ଅସୁବିଧା ନାହିଁ। ତାହେଲେ ଗୋଟେ ଗେରୁଆରେ ବିକିନି ପିନ୍ଧିକି ଗୋଟେ ଝିଅ ଅଭିନୟ କାହିଁ କରିପାରିବନି? ଏଥିରେ କୋଉ ମାନେ ଶାସ୍ତ୍ରରେ ଲେଖାଯାଇଛି?
ନା, କିନ୍ତୁ ଦିଲ୍ଲୀପ ବାବୁ, ଆପଣଙ୍କୁ ଲାଗୁନି କି ଯୋଉ କଥାଟି ଆପଣ କହିଲେ, ମାନେ ଆମେ ଠିକ ଅଛି, ଯୋଉ ବାକ୍ ସ୍ୱାଧୀନତା କଥାଟି ରହିଛି ନିଶ୍ଚୟ, କିନ୍ତୁ ସେଠି ଦେଖିବାକୁ ବି ପଡ଼ିବ ଯେ ଯେକୌଣସି ଚଳଚ୍ଚିତ୍ର ଆସୁନା କାହିଁକି, ତା ଦେହରେ କିଛି ସାମାଜିକ ବାର୍ତ୍ତା ବି ରହିଛି। ଆମକୁ ଫିଲ୍ମଟି ପୁରା ଦେଖିବାକୁ ପଡ଼ିବ, ପ୍ରକୃତରେ କ'ଣ ଦର୍ଶାଇବାକୁ ଚାହିଁଛନ୍ତି ମାନେ ଫିଲ୍ମର ଡାଇରେକ୍ଟର ଏବଂ ପ୍ରଡ୍ୟୁସର। କିନ୍ତୁ କଥା ହେଉଛି ଯେ ଯେଉଁ ପ୍ରକାରର ମାନେ ଏଇ ବିବାଦ ଭିତରକୁ ଏଇ ମାନେ ବେଶରମ ରଙ୍ଗ ଯେଉଁ ଗୀତଟି ଟାଣି ହେଇଯାଇଛି, ତେଣୁ ସେ ପଛରେ ପ୍ରକୃତରେ ଯେଉଁ ପ୍ରକାରର ଡ୍ରେସ୍ ସେନ୍ସ ଆଣିଛନ୍ତି ଦୀପିକା ପାଦୁକୋନ, ତାର ନିର୍ଦ୍ଦିଷ୍ଟ କାରଣ ଏବଂ ତାର ବାର୍ତ୍ତାଟି କ'ଣ ଯାଉଥିବ?
ଏଇଟା ଆକ୍ଚୁଆଲି ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଏଇ ସବୁ ପ୍ରକାର କାର୍ଯ୍ୟକଳାପରେ ବିଶେଷ ଲିପ୍ତ ରହୁଛନ୍ତି। ଗୋଟେ ଗୀତରେ ସେ ଦୀପିକା ତ ଯେ ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ଡ୍ରେସ ପିନ୍ଧିନଥିବେ। ଗୋଟେ ଗୀତ ପିକ୍ଚରାଇଜେସନରେ ଗୋଟେ ଆର୍ଟିଷ୍ଟ, ଯେହେତୁ ଗୋଟେ ବ୍ୟବସାୟିକ ଫିଲ୍ମ, ସେ ମିନିମମ୍ 4-5 ହଳ ଡ୍ରେସ ପରିବର୍ତ୍ତନ ହେଇଥିବ। ଆଉ ତା ଭିତରେ କୋଉ ଗୋଟେ ସିନରେ ମାନେ ଏଇ ପ୍ରକାର ଦୃଶ୍ୟ ଭଳି ଥିବ, ତାକୁ ନେଇକି ଜଣେ ମନ୍ତ୍ରୀ ଯଦି ଏକ ତାହେଲେ ତାଙ୍କ ରାଜ୍ୟରେ କେବେ ବି ଏ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତିକି ସେ ଏତେ ନିୟନ୍ତ୍ରଣ କରିଛନ୍ତି ଯେ କି ପୁଅ ଝିଅ କଥା ହେଇପାରିବେ କି କୌଣସି ଝିଅ କୌଣସି ବଗିଚାରେ କାହା ସହିତ କଥା ହେଲେ, ଏଇଟା ତ ସୁପ୍ରିମକୋର୍ଟର ଡିସିସନ ଅଛି, ସେ ସହମତିରେ ସମସ୍ତେ ରହିପାରିବେ, ଚଳିପାରିବେ।
ନାଇଁ, ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିଥିଲା ଯେ ଯଦି ଏଇ ଯୋଉ ଚିତ୍ର ଗୁଡ଼ିକ ଆମେ ଦେଖୁଛେ, ତା ଭିତରୁ କିଛି ସାମାଜିକ ବାର୍ତ୍ତା ବି ତ ଯାଉଛି ନା? ସାମାଜିକ ବାର୍ତ୍ତାଟି କ'ଣ ହେଇପାରେ? ନିର୍ଦ୍ଦିଷ୍ଟ ଭାବରେ ଯେଉଁ ପ୍ରକାରର ବିକିନି ପିନ୍ଧି ନାଚିବା ହଉ ବା ବିକିନି ପିନ୍ଧି ଯେଉଁ ପ୍ରକାରର ଅଙ୍ଗ ପ୍ରଦର୍ଶନ କରିବା ହଉ, ତାକୁ ନେଇ ଖୁବ୍ ଚର୍ଚ୍ଚା ବି ହେଇଛି। ଆଉ ଅନ୍ତତଃ ଯେତେବେଳେ ଆମେ ବାକ୍ ସ୍ୱାଧୀନତା କଥାଟି କହୁଛେ, ସେତେବେଳେ ଏଇ ପ୍ରସଙ୍ଗଟି ବି ତ ଚର୍ଚ୍ଚା ଭିତରକୁ ଆସୁଛି ନା?
ଶୁଣନ୍ତୁ, ବାକ୍ ସ୍ୱାଧୀନତା ଅର୍ଥ ନୁହେଁ ଆମେ ବିକିନିଟା କଣ ଏବେ ପିନ୍ଧା ହେଲା? ବ୍ୟବସାୟିକ ଚଳଚ୍ଚିତ୍ର ହିନ୍ଦୀ ଫିଲ୍ମରେ ଅନେକ ବର୍ଷ ପୂର୍ବରୁ ବିକିନି ପିନ୍ଧି, ମାନେ ଆମର ହେଲେନଠୁ ଆରମ୍ଭ କରିକି ମୁନମୁନ ସେନ ପର୍ଯ୍ୟନ୍ତ ଅନେକ ଲୋକ ବିକିନି ପିନ୍ଧିଛନ୍ତି।
ତାହେଲେ ଏଠି କାହିଁକି ବିରୋଧ?
ଏଠି କେବଳ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଏ ପ୍ରକାର ବିରୋଧ ଆଚରଣ କରୁଛନ୍ତି। ଗେରୁଆ ବସ୍ତ୍ର କାର ISI ମୋହର ମାର୍କା ନୁହେଁ। ଏଇଟା ଗୋଟେ କମର୍ସିଆଲ ଫିଲ୍ମରେ ଜଣେ ଯିଏ ଡ୍ରେସ ଡିଜାଇନର ଦଉଛି, ସେ ଗୀତ ପିକ୍ଚର ପାଇଁ କୋଉ କୋଉ ଡ୍ରେସ ରହିବ, ସେଟା ତା ଅନେକ ଦିନ ପୂର୍ବରୁ ନିର୍ଦ୍ଧାରିତ ହେଇଥାଏ। ତା ଅର୍ଥ ନୁହେଁ ଯେ ଡ୍ରେସର ଆପ୍ରୁଭାଲ ହୋମ ତାଙ୍କ ମିନିଷ୍ଟର ତାକୁ ଆପ୍ରୁଭାଲ ଦେବେ। ସେନ୍ସର ବୋର୍ଡ କାହିଁ ରହିଲା? ସେନ୍ସର ବୋର୍ଡ ତ ନିଜେ ତାକୁ ଆପ୍ରୁଭାଲ କରିଛି, ତାହେଲେ ସିଏ ତ ସେଇଠୁ ଅବଜେକ୍ସନ କଲାନି। ଆମ ମନ୍ତ୍ରୀ ତା ପରବର୍ତ୍ତୀ ସମୟରେ ଏଇଟାକୁ ଅବଜେକ୍ସନ କରିବା, ଯେହେତୁ ଶାହରୁଖ ଖାଁ ଅଛି ତାକୁ ଗୋଟେ ବିରୋଧ କରିବା, ଯେମିତି ତାଙ୍କ ପୁଅକୁ ବି ଗୋଟେ ଡ୍ରଗ୍ସ ମାମଲାରେ ପୁରେଇଥିଲେ, ସେ ନିର୍ଦ୍ଦୋଷରେ ଖଲାସ ହେଲେ, ମାନେ କୌଣସି ତାଙ୍କର ନାହିଁ। ଗୋଟେ କୋମଳମତୀ ପିଲାକୁ ଜବରଦସ୍ତ ଭାବରେ ଯୋଉ ପ୍ରକାର ଭାବରେ ତାଙ୍କୁ ନିର୍ଯାତନା ଦିଆହେଲା, ଗୋଟେ ମାନସିକ ସ୍ତରରେ ସେ ପରିବାର ଯେ କୋଉ ପ୍ରକାର ଅବସ୍ଥା ଭିତରେ ଗତି କରୁଥିବେ, ତାହା ମଧ୍ୟ ସମସ୍ତେ ଜାଣିଛନ୍ତି।
ତେଣୁ ବେସରମକୁ ନେଇ କାହିଁକି ବିବାଦ ସୃଷ୍ଟି କରାଯାଉଛି, ତାକୁ ଯେତେବେଳେ ଟ୍ରୋଲ ବି କରାଯାଉଛି, ବିଶେଷ କରି ବୟକଟ୍ ପଠାନ ଯେଉଁ ପ୍ରକାର ଟ୍ରୋଲ ଚାଲିଛି, ଅନ୍ତତଃ ଯେଉଁମାନେ ଦେଖୁଛନ୍ତି, ପ୍ରତ୍ୟେକ ଦୃଷ୍ଟିକୋଣରୁ ୟାକୁ ନେଇ ଚିନ୍ତା କରୁଛନ୍ତି, ଭାବିବା ଦରକାର ଯେ ପ୍ରକୃତ କାରଣ କ'ଣ ହେଇଥାଇପାରେ, ଆଉ ସେଇ ଆଧାରରେ ସେମାନେ ବୟକଟ୍ କରିବେ ନା ଫିଲ୍ମ ଦେଖିବାକୁ ଯିବେ। ଯଦିଓ ମାନେ ସିଧାସଳଖ ଭାବରେ ଯେଉଁ ଫିଲ୍ମ ହଲ୍କୁ ଜାଳିଦେବା ପାଇଁ ଯେଉଁ ପ୍ରକାର କଥାଟି ଆସିଛି, ତା ଆଦୌ ଗ୍ରହଣୀୟ ନୁହେଁ। ସେ କଥାଟିକୁ ମଧ୍ୟ ପ୍ରଶାସନିକ ସ୍ତରରେ ଗୁରୁତ୍ୱର ସହିତ ଦେଖିବାର ଆବଶ୍ୟକତା। ବହୁତ ଧନ୍ୟବାଦ ଡକ୍ଟର ଦିଲୀପ ହାଲି।